ହାଇକୋର୍ଟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲା ଡ୍ରାଫ୍ଟ ମେଧା ତାଲିକା ରଦ୍ଦ କଲେ ହାଇକୋର୍ଟ। ଏଥିସହ ଜିଲ୍ଲାୱାରୀ ତାଲିକା ପ୍ରସ୍ତୁତ କରି ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ମାମଲାର ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଥିଲା ହାଇକୋର୍ଟ। ଓସେପା ପକ୍ଷରୁ 20,000 କନିଷ୍ଠ ଶିକ୍ଷକ ପଦରେ ଶିକ୍ଷକଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶିତ ହୋଇଥିଲା। ଏହି ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ଅଭିଯୋଗ କରି ହାଇକୋର୍ଟରେ ଦାୟର ହୋଇଥିଲା ମାମଲା ଏବଂ ଡ୍ରାଫ୍ଟ ମେଧା ତାଲିକା ରଦ୍ଦ କରିଛନ୍ତି ହାଇକୋର୍ଟ। ଏଥିସହ ଜିଲ୍ଲାୱାରୀ ତାଲିକା ପ୍ରସ୍ତୁତ କରି ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ମାମଲାର ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଥିଲେ ହାଇକୋର୍ଟ। ଓସେପା ପକ୍ଷରୁ 20,000 କନିଷ୍ଠ ଶିକ୍ଷକ ପଦରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଶିକ୍ଷକଙ୍କ ପାଇଁ। ଏହି ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ଅଭିଯୋଗ କରି ହାଇକୋର୍ଟରେ ଦାୟର ହୋଇଥିଲା ମାମଲା। ତେବେ ହାଇକୋର୍ଟ ବର୍ତ୍ତମାନ କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାରେ ଡ୍ରାଫ୍ଟ ମେଧା ତାଲିକାକୁ ରଦ୍ଦ କରିଛନ୍ତି। ଏଥିସହ ଜିଲ୍ଲାୱାରୀ ତାଲିକା ପ୍ରସ୍ତୁତ କରି ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ମାମଲାର ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଥିଲେ ହାଇକୋର୍ଟ। ଓସେପା ପକ୍ଷରୁ 20,000 କନିଷ୍ଠ ଶିକ୍ଷକ ପଦରେ ଶିକ୍ଷକଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ଅଭିଯୋଗ କରି ହାଇକୋର୍ଟରେ ଦାୟର ହୋଇଥିଲା ମାମଲା।
As far as process of examination is concerned, ପ୍ରକ୍ରିୟା ଉପରେ ସେମିତି କିଛି କହିନାହାନ୍ତି। ତ ଏବେ ଜଜମେଣ୍ଟ ଆସିଲା ପରେ ଆମେ ତାକୁ ଦେଖିବୁ ଏବଂ ଲିଗାଲ ଓପିନିଅନ୍ ନେଲା ପରେ ଯାହା ପଦକ୍ଷେପ ନେବା କଥା ଆମେ ନେବୁ।
ଆପଣଙ୍କ ସବୁ ଠିକ୍ ଥିଲା କି?
ପ୍ରକ୍ରିୟା ଡେଫିନେଟଲି ସମ୍ପୂର୍ଣ୍ଣ ଭାବରେ ଠିକ୍ ଥିଲା। ବର୍ତ୍ତମାନ ଯେଉଁ କୋଶ୍ଚିନ୍ଟା ଉଠିଛି, ପିଲାମାନେ ଯେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇଥିଲେ, ତା ଉପରେ ଯେଉଁ ମାନ୍ୟବର ହାଇକୋର୍ଟ ତାଙ୍କର ଜଜମେଣ୍ଟ ଦେଇଛନ୍ତି, ସେଟା ଆସିଲା ପରେ ଦେଖିକି whatever steps will take. ହଁ, ଦେଖନ୍ତୁ, ଆମର ଯେତେବେଳେ ରିଜଲ୍ଟ ବାହାରିଥିଲା, ଆପଣଙ୍କର ମନେ ଥିବ, ପିଲାମାନେ ସବୁ ଚ୍ୟାଲେଞ୍ଜ କରିଥିଲେ କି ପ୍ରକ୍ରିୟା ଭୁଲ ଥିଲା, ମାହାଲ ମାଣ୍ଡା ଏସବୁ ନାଁ ଗୁଡ଼ା ପଳେଇ ଆସିଥିଲା, ପ୍ରକ୍ରିୟାରେ ମିଷ୍ଟେକ୍ ଥିଲା ବୋଲି କମ୍ପ୍ଲେନ୍ ଆସିଥିଲା। ବଟ୍ ପ୍ରକ୍ରିୟା ଉପରେ ସେମିତି କିଛି ମାନ୍ୟବର ହାଇକୋର୍ଟ କିଛି କହିନାହାନ୍ତି, କିଛି କମେଣ୍ଟ କରିନାହାନ୍ତି। କେବଳ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଯେଉଁଟା ପିଲାମାନେ ତାଙ୍କର ଏକ୍ସରସାଇଜ କରିଥିଲେ, ତାରି ଉପରେ ଆସିଛି, ଜଜମେଣ୍ଟ ଆସିଛି। ତ ଆମେ ଫାଇନାଲି ଦେଖିଲା ପରେ we will take a call on that. Marks ପିଲାମାନେ ସିକ୍ୟୁର କରିଛନ୍ତି, ସେଇଟା ନର୍ମାଲାଇଜ ହେଇଥିଲା ଏବଂ କ୍ୟାଟେଗୋରୀ ୱାଇଜ୍ କଟଅଫ୍ ମଧ୍ୟ ଆମ ପାଖରେ ଅଛି। କିନ୍ତୁ ଯେହେତୁ କଥାଟା ସବଜୁଡ଼ିସ୍ ହେଇଗଲା, ମାନ୍ୟବର ହାଇକୋର୍ଟଙ୍କ ପାଖରେ ରହିଗଲା, ଆମେ ତା ଦିଗରେ କିଛି ପଦକ୍ଷେପ ନେଲୁନି, କଥାଟା ସେମିତି ରହିଗଲା। ଏବେ ଯେହେତୁ ଜଜମେଣ୍ଟ ଆସିଛି, ତ ଜଜମେଣ୍ଟ ଆସିଲା ପରେ ଦେଖିଲା ପରେ whatever will do.
ଓଡ଼ିଶାରେ ଗଡ଼ିଲା ତୃତୀୟ ବନ୍ଦେ।